ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଶୀତ ଦିନରେ ଚାଷୀ ଭାଇମାନେ ଘରେ ରହି ଶାଗ ଚାଷ କରି ଏବେ ମାସକୁ ବହୁତ ରୋଜଗାର କରିପାରିବେ। ଏମିତି ଶାଗ ବିଷୟରେ ଆମେ ଆଜି କଥା ହେବା, ଯାହା କେବଳ ଶୀତ ଦିନ ନୁହେଁ ବରଂ ବର୍ଷ ସାରା ମଧ୍ୟ ଆପଣଙ୍କୁ ଟଙ୍କାର ବାଟ ଫିଟାଇଦେବ। ତେବେ ଶାଗ ଚାଷ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା, କେମିତି କରିବେ, କେତେ କମ୍ ଖର୍ଚ୍ଚରେ ଆପଣ ଶାଗ ଚାଷ କରି ଅଧିକ ଲାଭ ପାଇପାରିବେ, କେଉଁ କେଉଁ ଶାଗରେ ଅଧିକ ଲାଭ ଅଛି, ସବୁ ସମ୍ପର୍କରେ ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାଧାରଣତଃ ଶୀତ ଦିନ ଆସିଲେ ଆମ ରାଜ୍ୟରେ ଶାଗର ଚାହିଦା ବଢ଼ିଯାଏ ଏବଂ ଚାହିଦା ଦେଖି ଶାଗ ଚାଷ ମଧ୍ୟ ଅଧିକା ହୋଇଯାଏ। ଆମ ରାଜ୍ୟରେ ଖଡ଼ା, କୋଶଳା, ଲେଉଟିଆ, ବଥୁଆ, ପୋଇ, ମେଥି ପ୍ରଭୃତି ଶାଗ ଚାଷ କରାଯାଏ। ଖରାଦିନରେ ଆପଣ ଖଡ଼ା, ଲେଉଟିଆ, ପୋଇ ଶାଗ କରିପାରିବେ ଏବଂ ଶୀତଦିନେ କୋଶଳା, ବଥୁଆ, ପାଳଙ୍ଗ ଚାଷ କରିପାରିବେ। ଦେଖନ୍ତୁ, ଏହା ବର୍ଷ ସାରା ଚାହିଦା ରହିଥିବାରୁ ଆପଣଙ୍କୁ ଏହା ଅଧିକ ଟଙ୍କା ରୋଜଗାର ଦେବ। ତେଣୁ ଆପଣ ବର୍ଷ ସାରା ଋତୁ ହିସାବରେ ଯଦି ଶାଗ ଚାଷ କରନ୍ତି, ତେବେ ନିହାତି ଭାବରେ ଆପଣ ଲାଭଯୋଗ୍ୟ ହୋଇପାରିବେ। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ ଜାଣି ରଖିବା ଉଚିତ କି କେଉଁ ମାଟିରେ ଏବଂ କ'ଣ କ'ଣ ଆପଣଙ୍କୁ କରିବାକୁ ପଡ଼ିବ ଏହି ଶାଗ ଚାଷ ପାଇଁ, ଯାହାଦ୍ୱାରା ଅଧିକ ଅମଳ ପାଇବେ ଏବଂ ଅଧିକ ଲାଭ ପାଇବେ। ତେବେ ଢିପ ଓ ନିଗିଡ଼ା ମାଟିରେ ଶାଗ ଚାଷ ଭଲ ହୋଇଥାଏ। ସେହିପରି ଦୋରସା ମାଟି ଶାଗ ପାଇଁ ଖୁବ୍ ଉପଯୁକ୍ତ ମଧ୍ୟ। ଶାଗ ପାଇଁ ବିଲକୁ ଭଲ ଭାବରେ ଚାଷ କରି ମାଟି ଗୁଣ୍ଡ କରିଦେବା ଉଚିତ। ଲୁହା ଲଙ୍ଗଳରେ 1 ବା 2 ଓଡ଼ ଚାଷ କରି ପରେ ଚକ ଲଙ୍ଗଳ ସାହାଯ୍ୟରେ ଚାଷ କଲେ ମାଟି ଗୁଣ୍ଡ ହୋଇଯାଏ, ଯାହା ଶାଗ ଚାଷ କରିବା ପାଇଁ ଉପଯୁକ୍ତ। ଚାଷ ସମୟରେ ଜମିରେ ଖତ ଦେଲେ ଏହା ମାଟିରେ ଭଲ ଭାବରେ ମିଶିଯାଏ। ଶାଗ ବୁଣିବା ପୂର୍ବରୁ ବିଲରେ ମଇ ଦେଇ ମାଟିକୁ ସମତଳ କରିଦେବା ଆବଶ୍ୟକ। ସୁବିଧା ଦେଖି ପ୍ରତି 10 ଫୁଟ ଚଉଡ଼ାରେ ବିଲରେ ସିଆର ଟାଣି ଦିଆଯାଇଥାଏ, କାରଣ ସିଆର ଦେଇ ଶାଗ ଫସଲରେ ପାଣି ଦିଆଯାଇପାରିବ। ଅନ୍ୟପଟେ ନିଗିଡ଼ା ଦୋରସା ମାଟିରେ ମଧ୍ୟ ଶାଗ ଚାଷ କରନ୍ତୁ। ଶାଗ ଚାଷ କରିବା ପାଇଁ ବିଲର ମାଟିକୁ ଗୁଣ୍ଡ କରିଦିଅନ୍ତୁ। ଚାଷ ପୂର୍ବରୁ ବିଲରେ ପ୍ରଚୁର ପରିମାଣରେ ଖତ ଦିଅନ୍ତୁ। ଯେପରି ଚାଷ ଜମିରେ ଚାଷ କରିବା ପୂର୍ବରୁ ସଠିକ୍ ଭାବରେ ପାଣି ଦେବା, ଘାସ ବାଛିବା ଓ ଅମଳ କରିବା ପାଇଁ ବିଲକୁ ସୁବିଧା ଅନୁଯାୟୀ ପଟି ପଟି କରିଦିଅନ୍ତୁ। ଅନୁକୂଳ ପାଗ ଅନୁଯାୟୀ ସର୍ବଦା ଶାଗ ମଞ୍ଜି ବିଲରେ ବୁଣିବା ଆବଶ୍ୟକ। ଶାଗ ବିକ୍ରି ଉପଯୋଗୀ ହେବା ପରେ ବିକ୍ରି କରିବାର ସମୟ ପୂର୍ବରୁ ବିଲରୁ ଶାଗ କାଟି ବଜାରକୁ ନେଇଯାଆନ୍ତୁ, କାରଣ ସତେଜ ଶାଗ ଲୋକମାନେ ଖାଇବା ପାଇଁ ଟିକିଏ ଅଧିକ ପସନ୍ଦ କରିଥାନ୍ତି। ସେହି ଅନୁଯାୟୀ ଆପଣଙ୍କୁ ଶାଗ ଚାଷ ଅଧିକ ରୋଜଗାର ଦେବାରେ ସାହାଯ୍ୟ କରିବ। ଦେଖନ୍ତୁ, ଶାଗ ଚାଷରେ ସାର ପ୍ରୟୋଗ କରିବାକୁ ହେଲେ କିଛି କ୍ଷେତ୍ରରେ ଆପଣଙ୍କୁ ନିହାତି ଭାବରେ ଧ୍ୟାନ ରଖିବା ଆବଶ୍ୟକ। ଏକର ପିଛା 44 କିଲୋଗ୍ରାମର ୟୁରିଆ, 100 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ଓ 20 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସ ସାର ଦେବାକୁ ହେଇଥାଏ। ସେହିଭଳି ଫସ୍ଫରସ୍ ଅଧା ଯବକ୍ଷାର ଓ ଅଧା ପଟାସକୁ ମୂଳ ସାର ହିସାବରେ ଦେବାକୁ ହେବ। ମାଟିରେ ପାଗ ଦେଖି ଶାଗ ମଞ୍ଜି ବୁଣିବା ଉଚିତ, ନଚେତ୍ ବୁଣିବା ପୂର୍ବରୁ ବିଲରେ ପାଣି ମଡ଼ାଇ ପାଗ କରି ମଞ୍ଜି ବୁଣିବା ଉଚିତ, ନହେଲେ ଏହା ଶାଗ ଚାଷକୁ କ୍ଷତି ପହଞ୍ଚାଇପାରେ। ଶାଗ ମଞ୍ଜି ଛୋଟ ଛୋଟ ହୋଇଥିବା କାରଣରୁ ତାହାକୁ ଗୁଣ୍ଡ ଖତ ମାଟି ସହିତ ମିଶାଇ କରି ବୁଣାଯାଇପାରେ। ବୁଣିବାର ଠିକ୍ 15 ଦିନ ପରେ ଅବଶିଷ୍ଟ ଯବକ୍ଷାର ଓ ପଟାସ ସାର ପ୍ରୟୋଗ କରିବା ଉଚିତ। ଏହିପରି ଉପାୟରେ ପ୍ରାୟ 25ରୁ 30 ଦିନ ଭିତରେ ଖଡ଼ା, କୋଶଳା ଶାଗ ଅମଳ ପାଇଁ ଉପଯୁକ୍ତ ହୋଇଥାଏ। ଅନ୍ୟପଟେ ଲେଉଟିଆ ଶାଗ 25ରୁ 30 ଦିନ ମଧ୍ୟରେ କାଟିବା ପାଇଁ ଉପଯୁକ୍ତ ହୋଇଥାଏ, ଯାହାକୁ ଆପଣ ପ୍ରତି 10ରୁ 15 ଦିନରେ ଥରେ ଲେଖାଏଁ କାଟି ବିକ୍ରି କରିପାରିବେ। ତେଣୁ ସେମିତି କିଛି ନାହିଁ ଯେ ଆପଣ ଏଇ ଦିନ ଚାଷ କଲେ ଆପଣଙ୍କୁ ଅଧିକ ଅମଳ ମିଳିବ। ଦେଖନ୍ତୁ, ଋତୁ ହିସାବରେ ଅଲଗା ଅଲଗା ଶାଗ ଅଛି, ଆପଣ ଋତୁ ହିସାବରେ ଚାଷ କରିପାରିବେ ଏବଂ ସବୁବେଳେ ଯେତେବେଳେ ଆପଣ ହାଟକୁ ଯାଆନ୍ତି, ଦେଖିବେ ଶାଗ ନିହାତି ଥିବ। ସାଧାରଣତଃ ଭାବରେ ଓଡ଼ିଶାରେ ଯଦି ଆପଣ ରହି ଚାଷ କରୁଛନ୍ତି, ତେବେ ଶାଗ ଚାଷ କଲେ ଆପଣ କେବେ ହେଲେ କ୍ଷତିରେ ରହିବେନି। ସବୁବେଳେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ପ୍ରତିଟି ଓଡ଼ିଆ ଘରେ ଶାଗ ଖାଇବା ପାଇଁ ଲୋକମାନେ ବହୁତ ପସନ୍ଦ କରନ୍ତି। ଏହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ମଧ୍ୟ ହୋଇଥାଏ। ଏହାକୁ ଧ୍ୟାନରେ ରଖି ଯଦି ଜଣେ ଲୋକ ମନ ଧ୍ୟାନ ଦେଇ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଧ୍ୟାନ ରଖି ଏହି ଚାଷକୁ କରନ୍ତି, ତେବେ ନିଶ୍ଚିନ୍ତ ଭାବରେ ଅମଳ ଭଲ ସହିତ ବଜାରରେ ଏହାର ମୂଲ୍ୟ ଭଲ ପାଇପାରିବେ ଏବଂ ଅଧିକ ଲାଭଯୋଗ୍ୟ ହୋଇପାରିବେ। ତେବେ ଆପଣ କୁହନ୍ତୁ, ଶାଗ ଚାଷ କରି କେତେ ଲାଭ କରାଯାଇପାରିବ ଆପଣଙ୍କ ହିସାବରେ? କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ, ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।